ବିଭାଗୀୟ ମନ୍ତ୍ରୀ, ପରିବହନ ବିଭାଗର ମନ୍ତ୍ରୀଙ୍କର ପକେଟ ଗରମ କମିଗଲା ବୋଧେ, ସେଥିଲାଗି ପୁଣି ଆରମ୍ଭ ହେଇଛି। ଆଜ୍ଞା, ଯଦି ଇଥାନଲ ମିଶେଇଲେ ପରିବେଶର ପଲ୍ୟୁସନ କମି ଯାଉଛି, ପୁଣି ଏ ପିୟୁସିସି ଡ୍ରାମା କାହିଁକି? ଓ ଆପଣଙ୍କର ବଡ଼ ଇଞ୍ଜିନ ଇଥାନଲ ନାଁରେ ଲୁଟିବ, ରାଜ୍ୟରେ ସାନ ଇଞ୍ଜିନ ପିୟୁସିସି ନାଁରେ ଲୁଟିବ। ଆପଣ ତୁରନ୍ତ ଏ ଇଥାନଲ, ଆଉ ଇଥାନଲ ଆମ ଗାଡ଼ି, ଆମେ ଗାଡ଼ି ପଇସା ଦେଇ କିଣିଛୁ, ବାଧ୍ୟତାମୂଳକ କରନି, ବ୍ୟାନ୍ କର, ନହେଲେ ଅପସନାଲ ରଖ। ଆମ ମନ, ଆମେ ପକେଇବୁ କି ନ ପକେଇବୁ। ତମେ କିଏ? ନୀତିନ ଗଡ଼କରୀଙ୍କର ପୁଅଙ୍କର ବେପାର, ପୁତ୍ର ମୋହ, ପୁତ୍ର ପ୍ରେମ, ସାଧାରଣ ଜନତା ମାର। କାହିଁ ଅପସନାଲ ରଖୁନ? ତମ ମନ, ତମ ଗାଡ଼ି, ତମେ ପକେଇବ କି ନ ପକେଇବ। ତମେ ସବୁଠି ବେପାର କରିବ, ବଡ଼ ଇଞ୍ଜିନ ବେପାର କରିବ, ସାନ ଇଞ୍ଜିନ ପଲ୍ୟୁସନ ସାର୍ଟିଫିକେଟ ବେପାର କରିବ। ତେଣୁ ତୁରନ୍ତ ୟାକୁ ପ୍ରତ୍ୟାଖ୍ୟାନ କର। ଖାଲି ଆମ ଗାଡ଼ିର ପଛରୁ ଯୋଉ ଧୂଆଁ ବାହାରୁଛି ସେଥିରେ ପଲ୍ୟୁସନ ହଉଛି, କିନ୍ତୁ ସରକାରୀ ଗାଡ଼ି, ବିଭାଗର ଗାଡ଼ି ଗୁଡାକର ଯୋଉ ପଲ୍ୟୁସନ ନାହିଁ, ସେଥିରୁ ସବୁ ଇଏ ହଉନି, ପରିବେଶ ପଲ୍ୟୁସନ ହଉନି ଆଜ୍ଞା। ତେଣୁ ନିଶ୍ଚିତ ଭାବରେ କହିବୁ, ଏ ଡବଲ ଇଞ୍ଜିନ ସରକାରରେ ଡବଲ ଲୁଟ୍। ପଲ୍ୟୁସନ କେବଳ ବାହାନା। ଇଥାନଲ ପ୍ଲସ୍ ପିୟୁସିସି, BS6 ପୂର୍ବର ଗାଡ଼ି, ମାନେ 2023 ପୂର୍ବର ଗାଡ଼ି ଇଥାନଲ ନେବା ପାଇଁ ତା ଇଞ୍ଜିନ କ୍ୟାପାସିଟି ନାହିଁ, ରେଡି ନାହିଁ। ଯଦି ସେ 2023 ପୂର୍ବର ଗାଡ଼ିରେ ଆପଣ ଇଥାନଲ ବ୍ଲେଣ୍ଡିଂ ପେଟ୍ରୋଲ ମିଶେଇବେ, ତାହେଲେ ଗାଡ଼ିର ଇଞ୍ଜିନ ଖରାପ ହବ, ରବର ଯୋଉ ପ୍ଲାଷ୍ଟିକ ପାର୍ଟସ ଖରାପ ହବ। ସେ ଭରଣ କରିବ କିଏ? କିଏ ଭରଣ କରିବ? ସେତେବେଳକୁ 23 ବେଳେ ଯିଏ ଗାଡ଼ି କିଣିଥିବ ତା ଇଏମଆଇ ସରିନଥିବ, 5 ବର୍ଷ ଧରିକି ଚାଲନ୍ତୁ ଇଏମଆଇ। ସେ କ'ଣ ଏଇ ଯୋଉ ଲୁହା ଟିଣ ଦର, ରଦି ଦରରେ ଗାଡ଼ିକୁ ବିକିବ?